ବର୍ତ୍ତମାନ ଆମେ ଫର୍ ଇନ୍ ଲୁପ୍ ବିଷୟ ଦେଖିବା, ଯାହାକି ଅବଜେକ୍ଟର ଗୋଟିଏ ମେଥଡ଼। ଦେଖନ୍ତୁ, ଆମେ ଆଗରୁ ପଢ଼ିଥିଲେ ଲୁପ୍ ବିଷୟରେ, ଯେମିତି ଆମେ ଗୋଟିଏ କାମକୁ ବାରମ୍ବାର କରିବାକୁ ହେଲେ ଗୋଟିଏ, ମୁଁ ଚାହୁଁଛି ଏଠି ଲେଖାଯାଇଛି ଫର୍ ଭେରିଏବଲ୍, ଯେମିତି ମୁଁ ଲେଖାଯାଇଛି ଏଠି ଡକ୍ୟୁମେଣ୍ଟ ଡଟ୍ ରାଇଟ୍। ମୁଁ ଚାହୁଁଛି ଡକ୍ୟୁମେଣ୍ଟ ଡଟ୍ ରାଇଟ୍ ମୋର ୱେବସାଇଟ୍ରେ 20 ଥର ପ୍ରିଣ୍ଟ ହେଉ, ଯାହାଫଳରେ ମୁଁ ଲୁପ୍ ମାଧ୍ୟମରେ କ'ଣ କରୁଥିଲି, ଏଥିରେ କଣ୍ଡିସନ୍ ଦେଇକି ମୁଁ ଆକୁ କ'ଣ କରୁଥିଲି, 10 ଥର ପ୍ରିଣ୍ଟ କରିଦେଉଥିଲି, ଯାହାଫଳରେ ମୁଁ ଗୋଟିଏ ଲାଇନ୍ରେ ମୋର ଯାହା ରହିଛି ଷ୍ଟେଟମେଣ୍ଟକୁ ମୁଁ 10 ଥର ରନିଂ କରୁଥିଲି। କିନ୍ତୁ ଆମର ଏଥିରେ ଅବଜେକ୍ଟରେ କ'ଣ କରିବା, ଅବଜେକ୍ଟରେ ଆମେ ଏମିତି କିଛି ଅପସନ୍ ୟୁଜ୍ କରିବା ଯେ ଫର୍ ଇନ୍, ଦେଖନ୍ତୁ ଆମେ ସାଧାରଣତଃ ମୁଁ ପ୍ରାକ୍ଟିକାଲରେ ବୁଝେଇବି ଆପଣମାନଙ୍କୁ। ଫର୍ ଇନ୍ ଲୁପ୍ ବୁଝିବା ପୂର୍ବରୁ ଆମେ ଏଇଟା କାହିଁକି ୟୁଜ୍ କରିବା ଦେଖନ୍ତୁ। ପ୍ରଥମତଃ ଦେଖନ୍ତୁ, ପ୍ରଥମେ ଓଜେରେ ମୁଁ କେତୋଟି ନେମ୍ ଲେଖିଛି, ରୋଲ୍ ନମ୍ବର ଲେଖିଛି ଏବଂ କ୍ଲାସ୍ ମଧ୍ୟ ଲେଖିଛି। ମୁଁ ଚାହୁଁଛି ପ୍ରଥମତଃ ନେମ୍ ପ୍ରିଣ୍ଟ କରିବି, ଯେମିତି ମୁଁ ଲେଖିବି ଡକ୍ୟୁମେଣ୍ଟ ଡଟ୍ ରାଇଟ୍ ବ୍ରାକେଟ୍ ଦେବି, ଯେମିତି ଓଜେଇ ଡଟ୍ ନେମ୍ ଦେଖିବାକୁ ଚାହୁଁଛି, ତାହେଲେ ମୁଁ କ'ଣ କରିବି, କଣ୍ଟ୍ରୋଲ୍ ଏସ୍ ସେଭ୍ କରିବି, ପୁଣି ଥରେ ରନିଂ କରିବି। ଦେଖନ୍ତୁ ବିଶ୍ୱଜିତ ଆସିଲା। ମୁଁ ତାପରେ କ'ଣ କରିବି, ଏଥିରେ ବ୍ରେକ୍ ଦେବି। ବ୍ରେକ୍ ଟ୍ୟାଗ୍ ଦେଇକି ମୁଁ ଚାହୁଁଛି ତା'ର କଣ୍ଟ୍ରୋଲ୍ ସେଭ୍ କରିବା, ବର୍ତ୍ତମାନ ରନିଂ କରିବା। ମୁଁ ଚାହୁଁଛି, ସରି, ଆମେ ଏଥିରେ କନକାଟିନେସନ୍ କରିଛନ୍ତି, କଣ୍ଟ୍ରୋଲ୍ ସେଭ୍ କରିବା, ବର୍ତ୍ତମାନ ରନିଂ କରିବା। ଦେଖନ୍ତୁ ବିଶ୍ୱଜିତ ଆସିଲା। ମୁଁ ଚାହୁଁଛି ତା ତଳେ ରୋଲ୍ ନମ୍ବର ପ୍ରିଣ୍ଟ କରିବି। ଦେଖନ୍ତୁ ମୁଁ କପି କଲେ ମଧ୍ୟ ହେବ, ମୁଁ ଏଠି ଡାଇରେକ୍ଟ ଲେଖିବି, ମୁଁ ଲେଖିବି ହେଉଛି ଡଟ୍, ମୁଁ ଚାହୁଁଛି ରୋଲ୍ ନମ୍ବର ଦେଖିବି। ରୋଲ୍ ନମ୍ବର ଲେଖିଲା ପରେ ମୁଁ ଚାହୁଁଛି ତାର ରୋଲ୍ ନମ୍ବର ମଧ୍ୟ କନକାଟିନେସନ୍ କରିବି। ଦେଲା ପରେ କଣ୍ଟ୍ରୋଲ୍ ସେଭ୍ କରିବା, ବର୍ତ୍ତମାନ ରନିଂ କରିବା। ଦେଖନ୍ତୁ ତାର ରୋଲ୍ ନମ୍ବର ମଧ୍ୟ ଦେଖିଲା। ମୁଁ ସେଇଭଳି ମୁଁ ଆକୁ କପି କରିଦେଲେ ହିଁ ଭଲ ରହିବ। କପି ପେଷ୍ଟ। ଦେଖନ୍ତୁ ମୁଁ ଏଥିରେ ଲେଖିବି ରୋଲ୍ ନମ୍ବର ବଦଳରେ ମୁଁ ଏଥିରେ ଲେଖିବି କ୍ଲାସ୍। ଦେଖନ୍ତୁ +3 ଫାଇନାଲ୍ ଇୟର୍। ଏଇଭଳି ଭାବରେ ମୋର କ'ଣ କରିବାକୁ ପଡ଼ିଲା, ମୋର ଯେମିତି ତିନୋଟି ଲାଇନ୍କି ମୁଁ ତିନି ଥର ପ୍ରିଣ୍ଟ କରିବାକୁ ତିନି ଥର ଲେଖିବାକୁ ପଡ଼ିଲା ଡକ୍ୟୁମେଣ୍ଟ ଡଟ୍ ରାଇଟ୍। ଯଦି ମୋର ଏଥିରେ ତିନୋଟି ଷ୍ଟେଟମେଣ୍ଟ ବଦଳରେ ତିନୋଟି ଭ୍ୟାଲ୍ୟୁ ବଦଳରେ ମୋର 100ଟି ଭ୍ୟାଲ୍ୟୁ ଥିବ, 100ଟି ଭ୍ୟାଲ୍ୟୁ ଥିଲେ ମୁଁ କ'ଣ କରିବି, ଡକ୍ୟୁମେଣ୍ଟ ଡଟ୍ ରାଇଟ୍ ଲେଖି ମୁଁ ଏଥିରେ 100 ଥର ଲେଖିବାକୁ ପଡ଼ିବ। ଏଇ ଟାଇପ୍ର ପ୍ରଣାଳୀ, ଯେମିତି ନେମ୍ ଲେଖିଲି ତା'ର ଭ୍ୟାଲ୍ୟୁର ନେମ୍, ଇଣ୍ଡେକ୍ସ ନେମ୍, ସେ ଟାଇପ୍ର ରୋଲ୍ ନମ୍ବର ଇଣ୍ଡେକ୍ସ ନେମ୍, ସେ ଟାଇପ୍ର କ୍ଲାସ୍ ଇଣ୍ଡେକ୍ସ ନେମ୍, ଏଇ ଟାଇପ୍ର ମୋର 100ଟି ଇଣ୍ଡେକ୍ସ ନେମ୍ ଥିଲେ ମଧ୍ୟ ମୁଁ 100 ଥର ଲେଖିବାକୁ ପଡ଼ିବ। ଯେହେତୁ ମୁଁ ଆଗରୁ କହିଥିଲି ଯଦି ଲୁପ୍ ୟୁଜ୍ କରିବା ତାହେଲେ ଆମର କଷ୍ଟ କାମ ମଧ୍ୟ ସହଜରେ ପ୍ରିଣ୍ଟ କରିପାରିବା। ଯେମିତି ଆମେ ଗୋଟିଏ ଭ୍ୟାଲ୍ୟୁକୁ ଆମେ କ'ଣ କରୁଥିଲେ 100 ଥର ପ୍ରିଣ୍ଟ କରୁଥିଲି, ସେମିତି ମୁଁ ଗୋଟିଏ ଅବଜେକ୍ଟ ମଧ୍ୟରେ ଥିବା ଭ୍ୟାଲ୍ୟୁକୁ ମଧ୍ୟ ମୁଁ ତାକୁ ରନିଂ କରିପାରିବି। ଯେମିତିକି ପ୍ରଥମତଃ ମୁଁ ଆକୁ ଡିଲିଟ୍ କରିବି। ବୁଝିଲେ ଯେ ଆପଣ କେମିତି ୟୁଜ୍ କଲେ, ଆମ କ'ଣ ତିନୋଟି ଲାଇନ୍ ଥିଲା ବୋଲି ସିନା ଆମେ ଲେଖିଥିଲେ, 100ଟି ଲାଇନ୍ ଥିଲେ କେମିତି ଲେଖିଥାନ୍ତେ? ସେମିତି ସେଥିପାଇଁ ଆମର ଫର୍ ଇନ୍ ଲୁପ୍ ଅପସନ୍ ଆସିଛି, ଯାହାଫଳରେ ସେ କ'ଣ କରିବ, ଏଥିରେ ଫର୍ ଇନ୍ ଲୁପ୍ ୟୁଜ୍ କରିବା ଫଳରେ ଆମେ ଗୋଟିଏ ଲାଇନ୍ରେ ଏ ସବୁ ଯାକ ଫଙ୍କସନ୍ ଏଥିରେ ଆମର ଦେଖିପାରିବା। ଆମ ୱେବସାଇଟ୍ରେ ସେ ଅଟୋମେଟିକ୍ ଏ ଟାଇପ୍ର ଲାଇନ୍ ଅନୁସାରେ ଦେଖେଇଦେବ। 100ଟି ଲାଇନ୍ ଥିଲେ ମଧ୍ୟ ସେ ଗୋଟିଏ ଫଙ୍କସନ୍ ୟୁଜ୍ କରିବା ଫର୍ ଇନ୍ ଲୁପ୍ ସେ ଭିତରୁ ଯାଇକି ସେ ଟୋଟାଲି ଫଙ୍କସନ୍ଟି ଶୋ କରିପାରିବ। ଦେଖନ୍ତୁ ପ୍ରଥମେ ଆମେ ଏଇଟା ପ୍ରାକ୍ଟିକାଲି ବୁଝିବା। ପ୍ରଥମତଃ ଆମେ ଥିଓରିଟି ଦେଖିବା, ତେଣୁ ଥିଓରିଟି ବହୁତ ଡିଫିକଲ୍ଟ ଟିକେ ଲାଗିବ। ପ୍ରଥମତଃ ଦେଖନ୍ତୁ ଫର୍ ଇନ୍ ଲୁପ୍, ଦେଖନ୍ତୁ ଫର୍ ଲେଖାଯାଇଛି, ତାପରେ ବ୍ରାକେଟ୍ ଆରମ୍ଭ କରିକି ଏଥିରେ ଆମର ଭେରିଏବଲ୍ ଡିକ୍ଲାରେସନ୍ ଇନିସିଆଲାଇଜେସନ୍ କରାଯାଇଛି, ଭେରିଏବଲ୍ ସ୍ପେସ୍ ଦେଇକି ଭେରିଏବଲ୍ ନେମ୍ ଲେଖାଯାଇଛି, ତାପରେ ସିଙ୍ଗଲ୍ ସ୍ପେସ୍ରେ ଇନ୍ ଲେଖାଯାଇଛି, ତାପରେ ଅବଜେକ୍ଟ ନେମ୍ ଲେଖାଯାଇଛି। ଅବଜେକ୍ଟ ନେମ୍ ମାନେ ଆମେ ଯାହା ଅବଜେକ୍ଟ ବନେଇଥିବା ପ୍ରଥମରୁ, ଯେମିତି ଆମର ଅବଜେକ୍ଟ ସେଥିରେ କ'ଣ ବନାଯାଇଥିଲା, ଓଜେ ବନାଯାଇଥିଲା। ପ୍ରଥମ କ'ଣ ଭେରିଏବଲ୍ ଦିଆହେବ ଏବଂ ଇନ୍ କ'ଣ କରିବ, ଯେଉଁ ଅବଜେକ୍ଟ ଭିତରେ ଥିବ ନେମ୍ ଗୁଡ଼ିକ, ସେ ଯେଉଁ ଅବଜେକ୍ଟ ନେମ୍ ରହିଛି, ଅବଜେକ୍ଟ ନେମ୍ ଭିତରେ ଯାହା ଭ୍ୟାଲ୍ୟୁ ଥିବ ଭିତରକୁ ଯିବ ଏବଂ ସେ ଭ୍ୟାଲ୍ୟୁକୁ ଆମ ଆଣିକି ସେ ଆମର ଭେରିଏବଲ୍ ନେମ୍ରେ ଷ୍ଟୋର୍ କରିବ। ଯେମିତି ଡକ୍ୟୁମେଣ୍ଟ ଡଟ୍ ରାଇଟ୍ରେ ସେ କ'ଣ କରିବ, ଅବଜେକ୍ଟ ନେମ୍କୁ ଯେଉଁ ରହିଥିବା ଅବଜେକ୍ଟ ନେମ୍ ସେଥିରେ ଆମେ ସ୍କୋୟାର ବ୍ରାକେଟ୍ ଅଧୀନରେ ଭେରିଏବଲ୍ ନେମ୍ ଦେବା, ଯାହାଫଳରେ ଭେରିଏବଲ୍ ଭ୍ୟାଲ୍ୟୁ ଯାହା ଥିବ ସେଥିରେ ଷ୍ଟୋର୍ କରିବ। ଦେଖନ୍ତୁ ପ୍ରଥମତଃ ଅବଜେକ୍ଟ ନେମ୍ରେ ଯେମିତି ରହିଛି ଓଜେ, ଓଜେ ଅଧୀନରେ ନେମ୍ କ୍ଲାସ୍ ରୋଲ୍ ନମ୍ବର ଲେଖାଯାଇଛି। ଇନ୍ କ'ଣ କରିବ, ତା ଭିତରକୁ ଯିବ। ଅବଜେକ୍ଟ ଭିତରକୁ ଗଲା ପରେ ପ୍ରଥମତଃ ଗୋଟିଏ ଭ୍ୟାଲ୍ୟୁ କାଢ଼ିବ, ଯେମିତି ପ୍ରଥମତଃ ଭେରିଏବଲ୍ ନେମ୍ରେ ଷ୍ଟୋର୍ କରିବ। ଭେରିଏବଲ୍ ନେମ୍ କ'ଣ କରିବ, ସେ ଭ୍ୟାଲ୍ୟୁଟିକୁ ଏଥିରେ ଦେଇଦେବ, ଯାହାଫଳରେ ଡକ୍ୟୁମେଣ୍ଟ ରାଇଟ୍ ପ୍ରଥମେ ପ୍ରିଣ୍ଟ କରିଦେବ। ତା ପରବର୍ତ୍ତୀ ସମୟରେ ପୁଣି ଥରେ ଭ୍ୟାଲ୍ୟୁ ସରିଲା ପର୍ଯ୍ୟନ୍ତ ସେଥିରେ କ'ଣ କରୁଥିବ, ଭିତରକୁ ଯାଇ ରନିଂ କରୁଥିବ। ଯାହାଫଳରେ ଆମେ କ'ଣ କରିବା, ବାରମ୍ବାର ଡକ୍ୟୁମେଣ୍ଟ ଡଟ୍ ରାଇଟ୍ ଲେଖି ଆମେ ଗୋଟିଏ ପରେ ଗୋଟିଏ ଦେଉଥିଲେ, କିନ୍ତୁ ଫର୍ ଇନ୍ ଲୁପ୍ କ'ଣ କରିବ, ସେ ଗୋଟିଏ ଗୋଟିଏ ଇଣ୍ଡେକ୍ସ ନମ୍ବରକୁ ପ୍ରିଣ୍ଟ କରିବ ଏବଂ ତା'ର ଭ୍ୟାଲ୍ୟୁ ମଧ୍ୟ ପ୍ରିଣ୍ଟ କରିବ। ଚାଲନ୍ତୁ ଦେଖିବା ପ୍ରଥମେ ପ୍ରାକ୍ଟିକାଲକୁ।
ପ୍ରଥମତଃ ଦେଖନ୍ତୁ, ମୁଁ ଆକୁ ଡିଲିଟ୍ କରିଦିଏ, ଏଇଟା ଆବଶ୍ୟକ ନାହିଁ। ବର୍ତ୍ତମାନ ମୁଁ ଆକୁ ବ୍ରେକ୍ କଲେ ମଧ୍ୟ ହେଇପାରିବ। ଠିକ୍ ଅଛି, ମୁଁ ଆକୁ ଡିଲିଟ୍ ହିଁ କରିଦେବି, ନଚେତ୍ କପି କଟ୍। ଠିକ୍ ଅଛି, ମୁଁ ଛାଡ଼ୁଛି। ବର୍ତ୍ତମାନ ଫର୍ ଇନ୍ ଲୁପ୍ ୟୁଜ୍ କରି ଦେଖନ୍ତୁ, ଫର୍ ଲୁପ୍ ୟୁଜ୍ କଲେ ବହୁତ କଷ୍ଟ ଲାଗିବ, କିନ୍ତୁ ଆପଣ ଫର୍ ଲୁପ୍ ୟୁଜ୍ କରନ୍ତୁ। ବର୍ତ୍ତମାନ ମୁଁ ଫର୍ ଇନ୍ ଲୁପ୍ ୟୁଜ୍ କରି ଦେଖାଇ ଦେଉଛି। ଯଦି ଟାଇମ୍ ହେବ ଫର୍ ଲୁପ୍ ମଧ୍ୟ ୟୁଜ୍ କରି ଦେଖାଇଦେବି। ବର୍ତ୍ତମାନ ଦେଖନ୍ତୁ, ଫର୍ ଇନ୍ ଲୁପ୍ ୟୁଜ୍ କରିବା। ଫର୍ ଇନ୍ ଲୁପ୍ରେ ପ୍ରଥମେ ଇନିସିଆଲାଇଜେସନ୍ ଭେରିଏବଲ୍, ମୁଁ ଭେରିଏବଲ୍ ଏ କିମ୍ବା ବି ନେଇପାରିବି, ଏ ବି, ଏ ବି। ଠିକ୍ ଅଛି, ଏ ବି ବଦଳରେ ମୁଁ କ'ଣ ଲେଖିବି ଏଥିରେ? ବି I ଲେଖୁଛି, ବିଶ୍ୱଜିତ ବା ଯାହା ବି, ସ୍ପେସ୍ ଇନ୍, ଯାହାକି ଆମର ଏଇଟା ହେଉଛି କଣ୍ଡିସନ୍ ଇନ୍, ଇନ୍ ମାନେ ଫର୍ ଇନ୍ ଲୁପ୍ ଇନ୍। ତା ସହିତ ମୁଁ ଏଥିରେ କ'ଣ କରିବି? ଓ ଜେକୁ ଭିତରକୁ ଆଣିକି ରନିଂ କରାଇବି। ଦେଖନ୍ତୁ, ଏଥିରେ କ'ଣ କରିବ? ଓ ଜେରେ ଯାହା ଭ୍ୟାଲୁ ରହିଛି, ଏ ଭିତରେ ଯାହା ଭ୍ୟାଲୁ ରହିଛି, ଇନ୍ କ'ଣ କରିବ? ସେ ଇନ୍ ମାଧ୍ୟମରେ ବି I କ'ଣ କରିବ? ଏ ଭିତରୁ ଗୋଟିଏ ଗୋଟିଏ ଭ୍ୟାଲୁ, ଯେମିତି ନେମ୍ ଅଧୀନରେ କ'ଣ ପ୍ରଥମ ଇଣ୍ଡେକ୍ସ କ'ଣ କରିବ? ଇନ୍ ଜାଣିଲା ଯେ ଆମର ଇଣ୍ଡେକ୍ସ ନମ୍ବର ଇଣ୍ଡେକ୍ସ ନେମ୍ ଅନୁସାରେ ଷ୍ଟୋର୍ ହେଇଛି, କାରଣ ଏ ହେଉଛି ଅବଜେକ୍ଟ। ଯଦି ଆମର ଏଥିରେ ଏରେ ୟୁଜ୍ କରିଛନ୍ତି, ତାହେଲେ ଇଣ୍ଡେକ୍ସ ନେମ୍ ନମ୍ବର ଅନୁସାରେ ଷ୍ଟୋର୍ ହେଇଥାନ୍ତା। ଏ କ'ଣ କଲା? ପ୍ରତ୍ୟେକ ଇଣ୍ଡେକ୍ସ ନେମ୍ର ଭ୍ୟାଲୁକୁ ଏଥିରେ ଆମକୁ ଦେଖେଇବ। ମୁଁ ଯେମିତି ଡକୁମେଣ୍ଟ ଡଟ୍ ରାଇଟ୍ ବ୍ରାକେଟ୍ରେ ଲେଖିବା ଓ, ସରି, ଓଜେ ନାହିଁ, ବି I ଲେଖିବି। କଣ୍ଟ୍ରୋଲ ଏସ୍ ସେଭ୍ କରିବା। ବର୍ତ୍ତମାନ ରନିଂ କରିକି ଦେଖିବା କ'ଣ ଆସୁଛି ଆନ୍ସର୍। ଦେଖନ୍ତୁ, ନେମ୍, ରୋଲ୍ ନମ୍ବର, ତାପରେ ଆସିଲା କ୍ଲାସ୍। ଏଇ ଟାଇପ୍ର ଟୋଟାଲି ଦେଖିଲେ। ବର୍ତ୍ତମାନ ମୁଁ ଏଥିରେ ବ୍ରେକ୍ ମଧ୍ୟ ୟୁଜ୍ କରିବି, କନକାଟିନେସନ୍। ବ୍ରେକ୍ କଲେ କ'ଣ କରିବ? ସେ ଲାଇନ୍ ୱାଇଜ୍ ଲାଇନ୍ ଦେଖେଇବ। କଣ୍ଟ୍ରୋଲ ସେଭ୍ କରିବା। ବର୍ତ୍ତମାନ ରନିଂ କରିବା। ଦେଖନ୍ତୁ, ନେମ୍, ରୋଲ୍ ନମ୍ବର, କ୍ଲାସ୍ ଦେଖେଇଲା। ତା ସହିତ ମୁଁ ଚାହୁଁଛି ତାର ଭ୍ୟାଲୁ ମଧ୍ୟ ଦେଖେଇବି। ତାହେଲେ ଦେଖନ୍ତୁ, ଏଥିରେ ବି I ଦେଇଛନ୍ତି, ଯାହାଫଳରେ ସେ କ'ଣ କଲା? ଏଥିରେ ନେମ୍ ଭିତରକୁ ଗଲା, କିନ୍ତୁ ତା ଭିତରକୁ ଗଲା, ନେମ୍ ଦେଖେଇଲା, ତାର ଭ୍ୟାଲୁକୁ ଏଥିରେ ଷ୍ଟୋର୍ କରି ଦେଖାଉନି। ଆଉ ମୁଁ ଚାହୁଁଛି ଏଥିରେ ତାର ଭ୍ୟାଲୁ ମଧ୍ୟ ଦେଖିବି। ତାହେଲେ କ'ଣ କରିବି? ଦେଖନ୍ତୁ, ଏଥିରେ କ'ଣ କଲା? ତାର ଇଣ୍ଡେକ୍ସ ନେମ୍ ଗୁଡ଼ିକ ଦେଖେଇଲା। ମୁଁ ଚାହୁଁଛି ଭ୍ୟାଲୁ ଦେଖିବି। ତାହେଲେ ମୁଁ କ'ଣ କରିବି? ଆ ପୂର୍ବରୁ ଓ ଜେ ଲେଖିବି। ଓ ଜେ ଭିତରକୁ ଗଲା ପରେ ତାର ଭ୍ୟାଲୁ ଗୁଡ଼ିକ ଷ୍ଟୋର୍ କରାଯାଉ। ଦେଖନ୍ତୁ, ବର୍ତ୍ତମାନ ମୋତେ ଏଥିରେ କିଛି ଅପସନ୍ ଅନଡିଫାଇଣ୍ଡ ଆସିଲା, କାହିଁକି ନା ବି I ବୋଲି କିଛି ଅପସନ୍ ନାହିଁ ଏଥିରେ। ତେଣୁକରି ମୁଁ କ'ଣ କରିବି ଆକୁ? ଦେଖନ୍ତୁ, ମୋର ଆଗରୁ କ'ଣ କୁହାଯାଇଛି? ସ୍କୋୟାର ବ୍ରାକେଟ୍ ଅଧୀନରେ ରଖାଯାଇଛି। ଯେମିତିକି ଅବଜେକ୍ଟ ନେମ୍, ଅବଜେକ୍ଟ ନେମ୍ କ'ଣ ଥିଲା ଆମର ଏଥିରେ? ଯେମିତି ଅବଜେକ୍ଟ ନେମ୍ ଏଥିରେ କ'ଣ ଅଛି? ଓଜେ ଅଛି। ଓଜେ ପରେ କ'ଣ ଦିଆଯାଇଛି ଏଥିରେ? ସ୍କୋୟାର ବ୍ରାକେଟ୍ ଅଧୀନରେ ଭେରିଏବଲ୍ ନେମ୍ ଦିଆଯାଇଛି, ଯାହାଫଳରେ ଭେରିଏବଲ୍ ନେମ୍ ପ୍ରତ୍ୟେକ ଥର କାଲକୁଲେସନ୍ କରିଲା ବେଳେ, ଦେଖନ୍ତୁ, ବୁଝେଇ ଦେଉଛି। ଏଥିରେ ଲେଖିବି ଭେରିଏବଲ୍ ନେମ୍ କ'ଣ ଦିଆଯାଇଛି ଆମର? ବି I ଦିଆଯାଇଛି। ଦେଖନ୍ତୁ, ଏଥିରେ କ'ଣ କଲା? ଓଜେ ଭିତରକୁ ଗଲା ପରେ ଦେଖନ୍ତୁ, ଏଥିରେ ଓଜେ ଭିତରକୁ ଯିବ, ପ୍ରତ୍ୟେକ ଇଣ୍ଡେକ୍ସ ନେମ୍ ଧରିବ। ଇଣ୍ଡେକ୍ସ ନେମ୍ କ'ଣ ଧରିଲା ଏଥିରେ? ସେ ନେମ୍ ଧରିଲା, ଯାହାଫଳରେ ବି ଆଇର ଭ୍ୟାଲୁ ହେଲା ନେମ୍। ନେମ୍ ଭିତରେ ଗଲା ପରେ ଏଥିରେ ମଧ୍ୟ ନେମ୍ ଆସିଲା, ଯାହାଫଳରେ ସେ ଓଜେ ଭିତରକୁ ଗଲା ପରେ ନେମ୍ ଭିତରକୁ ଯିବ ଯେତେବେଳେ, ତାର ଭ୍ୟାଲୁଟି ଆଣିକି ଏଥିରେ ପ୍ରକାଶ କରିଦେବ। କଣ୍ଟ୍ରୋଲ ଏସ୍ ସେଭ୍ କରିବା। ବର୍ତ୍ତମାନ ରନିଂ କରିବା, ଦେଖିବା। ଦେଖନ୍ତୁ, ବିଶ୍ୱଜିତ 29, +3 final year। ଏଇ ଟାଇପ୍ର ସେ କ'ଣ କଲା? ସେ ଭିତରକୁ ଯାଇ ଯେତେ ଥର ଥିବ ଇଣ୍ଡେକ୍ସ ନେବ। ଯେମିତି ମୁଁ ଏଥିରେ କ'ଣ କରିବି? କମା ଦେଇକି ମୁଁ ଚାହୁଁଛି ମନର ଏଥିରେ ଲେଖିବି ତାର ସବଜେକ୍ଟ ଲେଖିବି। ଯେମିତି ମୋର ସବଜେକ୍ଟ ଥିଲା HOLED LED ହେଲା। ବର୍ତ୍ତମାନ କଣ୍ଟ୍ରୋଲ ସେଭ୍ କରିବା। ବର୍ତ୍ତମାନ ରନିଂ କରିବା। ଦେଖନ୍ତୁ, HOLED ଆସିଲା। ଏଭଳି ଭାବରେ ସେ କ'ଣ କରିଥାଏ? ସେ ପ୍ରତ୍ୟେକ ଥର ସେ ରନିଂ ହୋଇଥାଏ, ଷ୍ଟେଟମେଣ୍ଟ ରନିଂ ହୋଇଥାଏ, ଯାହାଫଳରେ ଆମକୁ ବାରମ୍ବାର ଲେଖିବାକୁ ପଡ଼ିଲା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଫର୍ ଲୁପ୍ରେ ୟୁଜ୍ କରି ମଧ୍ୟ କରିପାରିବେ, କିନ୍ତୁ ଏଥିରେ ଆମର ଏରେ ଦେବାକୁ ପଡ଼ିବ। ଏରେ ମଧ୍ୟରେ ଆମର ଯେମିତି ଆମ ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି, ଏରେ ଇନ୍ ଅବଜେକ୍ଟ ଭିତରେ କ'ଣ କରିବାକୁ ପଡ଼ିଥିଲା, ଆମର ପୂର୍ବ କ୍ଲାସ୍ଟି ଆପଣ ଦେଖିପାରିବେ। ଏରେ ଆଣ୍ଡ ଅବଜେକ୍ଟ ଭିତରେ ଆମେ କ'ଣ କଲେ? ଇଣ୍ଡେକ୍ସ ନମ୍ବର ଦେଇକି ଫର୍ ଲୁପ୍ରେ ୟୁଜ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଥିରେ ଆମେ କ'ଣ କରିବା? ଫର୍ ଇନ୍ ଲୁପ୍ ମାଧ୍ୟମରେ ଆମେ ଅବଜେକ୍ଟ ହେଉଛି ଆମ ଫର୍ ଇନ୍ ଲୁପ୍ ପାଇଁ। ତାହେଲେ ଏରେ ପାଇଁ କ'ଣ ଥିଲା ଆମର? ଫର୍ ଇଚ୍ ଲୁପ୍ ରହିଛି। ମୁଁ ଆଗରୁ କହିଥିଲି ମଧ୍ୟ, ଫର୍ ଇଚ୍ ଲୁପ୍ ମଧ୍ୟରେ ଯେମିତି ଆମର ଟେବୁଲକୁ ନେଇ କରାଯାଇଥିଲା, ସେଇଭଳି ଭାବରେ ଆମର ଫର୍ ଇନ୍ ଲୁପ୍ର କ୍ଲାସ୍ଟି ଏଇଭଳି ଭାବରେ ଆମର କରାଯାଇଛି। ବର୍ତ୍ତମାନ ଆପଣମାନେ ଆଉ କିଛି ଭ୍ୟାଲୁ ନେଇ ମଧ୍ୟ ଚେଞ୍ଜ କରିପାରିବେ।